ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ସମୟରେ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘରଟି ହେଉଛି ସାର୍ଥା, ଜିଲ୍ଲା ବାଲେଶ୍ୱର। କଥାଟି ହେଉଛି ଆଜ୍ଞା, ଏ ଯୋଉ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆମେମାନେ ସଦା ସର୍ବଦା ଚିନ୍ତିତ। କଥାଟି ହେଉଛି ଆଜ୍ଞା, ଆଜି ଏଇ କୁନି କୁନି ପିଲାମାନଙ୍କ ପାଇଁ ସମସ୍ତେ ତ ଜାଣିଛନ୍ତି ବା ସମସ୍ତେ ତ ଚିହ୍ନିଛନ୍ତି, ତାଙ୍କ ଚେହେରାଟିକୁ ମଧ୍ୟ ଏବେ ଗୋଟେ ଫଟୋ ବା ଷ୍ଟାଚୁ ମାଧ୍ୟମରେ ତ ଦେଖୁଛନ୍ତି। ସେ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ବ୍ୟକ୍ତି ଜଣକ ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀଙ୍କୁ ଯୋଉ ମହାନ ଯୋଉ କୁହାଯାଇଛି ଗାନ୍ଧିଜୀ, ଗାନ୍ଧିଜୀକୁ କାହିଁକି ମହାତ୍ମା ଗାନ୍ଧୀ ବୋଲି କହିଥାନ୍ତି ସମସ୍ତେ? ମହାତ୍ମା ଯୋଉ ତାର ଅର୍ଥଟା କ'ଣ? ତାଙ୍କ ନାଁ ତ ବାପୁଜୀ ବୋଲି କୁହନ୍ତି, ଗାନ୍ଧିଜୀ ବୋଲି କହିଥାନ୍ତି। ଆଉ ମହାତ୍ମା କାହିଁକି କୁହାଯାଏ? କଥାଟି ହେଉଛି ଆଜ୍ଞା, ମହାତ୍ମା ଗାନ୍ଧୀକୁ ମହାତ୍ମା ବୋଲି କୁହାଯାଏ କାରଣ ମହାତ୍ମାର ଅର୍ଥ ହେଉଛି ମହାନ ଆତ୍ମା ବା ଗ୍ରେଟ୍ ସୋଲ୍। ମହାନ ଆତ୍ମା ବା ଗ୍ରେଟ୍ ଯୋଉ ସୋଲ୍, ଏଇ ଜିନିଷଟା ଯୋଉ କୁହାଯାଏ, ସେ ଦିଗରେ ଆଜ୍ଞା ସେ ସଦା ସର୍ବଦା ଯୋଉଟାକି ଟ୍ରୁଥ, ସେ ସଦା ସର୍ବଦା ଟ୍ରୁଥ ବା ଇଂରାଜୀରେ କୁହାଯାଇଥାଏ ଯୋଉ ଟ୍ରୁଥ ଓ ଅହିଂସା। ମାନେ ଯୋଉଟାକି ଅହିଂସା ମାନେ ଯୋଉ ଇଂଲିଶ ତାର ଶବ୍ଦ ହଉଛି ନନ୍ ଭ୍ୟାଲୁଏସନ, ମାନେ ଭ୍ୟାଲୁଏସନ, ଯୋଉଟା ନନ୍ ଭ୍ୟାଲୁଏସନ ର ମାନେ ତାର କଥା କ'ଣ ଯେ ସେ ସଦା ସର୍ବଦା ସତ୍ୟ ଓ ଅହିଂସାର ପଥ ଅନୁସରଣ କରୁଥିଲେ। ଏଇଟା କୁନି କୁନି ପିଲାମାନଙ୍କ ପାଇଁ କହୁଛି ଆଜ୍ଞା। କୁନି କୁନି ପିଲାମାନେ ଯେଉଁମାନେ ଶିକ୍ଷା ଅର୍ଜନ କରୁଛନ୍ତି, ଯୋଉ ଶିଶୁ ବାଟିକା ପିଲାମାନଙ୍କଠୁ ଆରମ୍ଭ କରି ଶୁଣିବେ, ମୋବାଇଲରେ ଦେଖିବେ ନା, ମୋବାଇଲରେ ଦେଖୁଥିବେ ତ ତା ଭିତରେ ରହୁଛି ବହୁତ କିଛି କଥା ଯେ ଦେଖି ବିଜୁ ଭାଇ କ'ଣ କହୁଛନ୍ତି ଦେଖି କି ବଡ଼ ଭାଇ କ'ଣ କହୁଛନ୍ତି, ଏମିତି ଏଇ ଦିଗରେ ମୁଁ କହୁଛି ଯେ ମାନେ ସେ ମହାତ୍ମା ଗାନ୍ଧୀ ସଦା ସର୍ବଦା ସତ୍ୟ ଓ ଅହିଂସାର ପଥ ଅନୁସରଣ କରୁଥିଲେ। ସେ ଭାରତକୁ, ସେ ଯୋଉ ଭାରତ ବର୍ଷକୁ ସ୍ୱାଧୀନ କରିବା ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ତାଙ୍କର ଜୀବନ ଓ ଚରିତ୍ର ଅତ୍ୟନ୍ତ ଉଚ୍ଚ ଥିଲା। ତାଙ୍କର ଜୀବନ ଓ ଚରିତ୍ର ଅତ୍ୟନ୍ତ ଉଚ୍ଚ ଥିଲା। ସେଥିପାଇଁ ବା ସେହିପାଇଁ ଲୋକମାନେ ସମ୍ମାନ ମାନେ ସମ୍ମାନର ସହିତ ତାଙ୍କୁ ମହାତ୍ମା ବୋଲି ଡାକୁଥିଲେ। ଚିନ୍ତା କରନ୍ତୁ, ମହାତ୍ମା ମାନେ ବାପୁଜୀ ଗାଁରେ ଡାକୁଥିଲେ ବାପୁଜୀ, କିଏ ଡାକୁଥିଲା? ଗାନ୍ଧିଜୀ। କିନ୍ତୁ ଏମିତି ସେ କର୍ମ କରି ଚାଲିଲେ, ଶେଷ ନିଶ୍ୱାସ ଯିବା ପୂର୍ବରୁ ଲୋକମାନେ ତାଙ୍କୁ ମହାତ୍ମା ପଛରେ ଗୋଟେ ଲଗେଇଦେଲେ, ମହାତ୍ମାର ଅର୍ଥ ଯୋଉ। ଏତିକି ଆଜି ସକାଳ ମୁହୂର୍ତ୍ତରେ କହି ରଖୁଛି ଆପଣମାନଙ୍କ ପାଖରେ। ମାଲିକ ଆଜ୍ଞା ଜଣେ, ସମସ୍ତଙ୍କ ମାଲିକ ଆଜ୍ଞା ଜଣେ, ସବକା ମାଲିକ ଏକ ଉପର ବାଲା, ଯାହାଙ୍କ ପାଇଁ ଆଜି ଆମେ ଦୁନିଆ ବଡ଼ ଦାଣ୍ଡରେ ଆଗକୁ ଆଗକୁ ବଢି ବଢି ଚାଲିଛେ। ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛେ, ନିଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ, ସେ ଦିଗରେ ମଧ୍ୟ ଗଛଟା ଆଜ୍ଞା ଆବଶ୍ୟକ। ଗଛ ନଥିଲେ ଆଜ୍ଞା ଏ ବରଷା, ଯୋଉ ବରଷା ଚାଲିଛି, ଗତକାଲି ବି ବରଷା ହେଲା, ଆଗ ଦିନ ମଧ୍ୟ ବରଷା ହେଇଥିଲା। ତେଣୁ ଶେଷରେ ଆଉ ଥରେ କହି ରଖୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା। ଖାଲି ମୋର ପ୍ରୟାସ ନୁହଁ, ଏ ସାରା ବିଶ୍ୱବାସୀ ମାନଙ୍କର ମଧ୍ୟ ପ୍ରୟାସ। ଶେଷରେ ଆଉ ଥରେ ପୁଣି କହି ରଖୁଛି, ଏ ସମାଜରେ ପ୍ରତ୍ୟେକ ସ୍କୁଲ କଲେଜରେ ପିଲାମାନେ ଶିକ୍ଷା ଅର୍ଜନ କରୁଥିବା ପିଲାମାନଙ୍କ ପାଖରେ କହି ରଖୁଛି ଆଜ୍ଞା, ବାପା ମା ମାନେ କେତେ କଷ୍ଟଟେ କରିଥାନ୍ତି ପିଲାଟିକୁ ମଣିଷ କରିବା ପାଇଁ। ତେଣୁ ଆପଣମାନେ ଏମିତି ଶିକ୍ଷାଟା ଅର୍ଜନ କରନ୍ତୁ, ଏମିତି କିଛି ଭଲ କଥା ଭଲ ମଣିଷମାନଙ୍କଠୁ ଶିଖନ୍ତୁ, ଯୋଉ କଥାରେ, ଯୋଉ ଶିକ୍ଷାରେ କି ଆପଣଙ୍କ ଭବିଷ୍ୟତ ଜୀବନରେ ବା କୁନି କୁନି ପିଲାମାନେ ତାଙ୍କ ଭବିଷ୍ୟତ ଜୀବନରେ ଯେପରି ବିପଦରେ ନ ପଡ଼ି ଖୁସିରେ ଖୁସିରେ ଶାନ୍ତିରେ ତାଙ୍କ ପିତାମାତା ଖାଲି ତ ନୁହନ୍ତି, ତାଙ୍କ ଗାଁ ମାଟିରେ ସମ୍ମାନ ଭବିଷ୍ୟତରେ ଯେପରି ପାଇପାରିବେ, ସେ ଦିଗରେ ଆମେ ବି ମାନେ ଆମେମାନେ ମଧ୍ୟ ସଦାସର୍ବଦା ଚିନ୍ତିତ। ଖାଲି ତା ତ ନୁହଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଚିନ୍ତିତ ଯେ ପିଲାଟେ କିପରି ଭଲ ଶିକ୍ଷାଟେ ପଢ଼ି କିଏ ଗୋଟେ ଡକ୍ଟରଟେ ହେବ, କିଏ ଇଞ୍ଜିନିୟରଟେ ହେବ, କିଏ ପୋଲିସ ବାହିନୀରେ ନିଯୁକ୍ତି କରିବ, କିଏ ଇଲେକ୍ଟ୍ରିକ୍ ବିଭାଗରେ ଚାକିରିଟେ କରିବେ, କିଏ ଡକ୍ଟରଟେ ହେବ। ଏମିତି ସବୁ ଯେଉଁ ଅଛି କଥା, ତା ଭିତରେ ବହୁତ କଥା ତ ଥାଏ। ମୁଁ ବିଶେଷ କିଛି କହୁନାହିଁ ଆଜ୍ଞା। ଭୁଲ ଥିଲେ ମୋତେ କ୍ଷମା କରିଦେବେ, ଗାଳି କରିବେ, ମୋତେ ଆନନ୍ଦ ଲାଗିବ। ଆଉ ଭଲ ଯଦି ଲାଗିବ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ କମେଣ୍ଟଟେ କରିବେ। ଆଉ ହଁ ଆଜ୍ଞା, ମୁଁ ଶେଷରେ ଏତିକି ଆଉ ଥରେ ପୁଣି କହି ରଖୁଛି, ଗଛ ଲଗେଇବା ଆମର କର୍ତ୍ତବ୍ୟ। କାହିଁକି ନା ଗଛଟେ ଲଗେଇଲେ ଆମ ପରିବେଶ ସୁସ୍ଥ ତ ରହିବ। ଆମ ପରିବେଶ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମ ଶରୀର, ଆମ ଦେହ ସୁନିଶ୍ଚିତ, ଖାଲି ନିଶ୍ଚିତ ନୁହେଁ, ସୁନିଶ୍ଚିତ ଆରୋଗ୍ୟଟେ ହବ। ତେଣୁ ବିଶେଷ କିଛି କହୁନାହିଁ। ସମୟ ତ ଗଡ଼ି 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 ଚାଲିଛି ଆଗକୁ ଆଗକୁ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେତେବେଳେ କୋଉ ଜାଗାରେ ପହଞ୍ଚିଲି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।